ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, କେଦାରନାଥ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଦାରନାଥରେ ପହଞ୍ଚି ବାବାଙ୍କ ଦର୍ଶନ କରିବା ସହ ରୁଦ୍ରାଭିଷେକ କରିଛନ୍ତି। ସେପଟେ ପୂଜାର୍ଚ୍ଚନା କରିବା ସହ ଦେଶର କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ପ୍ରାର୍ଥନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ପରେ ବିପଦ ସଂକେତ ଟପିଛି ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ସ୍ତର। କାରଣ ସରିଛି ଦୀପାବଳି, ବିଗିଡ଼ିଛି ରାଜଧାନୀର ଜଳବାୟୁ ପରିବର୍ତ୍ତନ। କାରଣ ଦିୱାଲି ପରେ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ସ୍ତର ଅତ୍ୟନ୍ତ ଖରାପ ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, ଆସନ୍ତାକାଲି ବିଜେଡ଼ିରେ ଯୋଗଦେବେ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନିଜ ସମର୍ଥକଙ୍କ ସହ ବିଜେଡ଼ିରେ ଯୋଗଦେବେ ପ୍ରଦୀପ ମାଝୀ। ସେପଟେ ପ୍ରାୟ 10,000 କର୍ମୀ ଓ ସମର୍ଥକଙ୍କ ସହ ସେ ବିଜେଡ଼ିରେ ଯୋଗଦେବେ ବୋଲି ଜଣାପଡ଼ିଛି। ପ୍ରତି ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏବେ ବି କରୋନା ସଂକ୍ରମଣ ଭୟ ଥିବାରୁ ସ୍କୁଲ ଖୋଲିବା ପରେ ସଚେତନ ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେବ ରାଜ୍ୟ ଶିଶୁ ଅଧିକାର। ଏନେଇ ଆସନ୍ତା 20 ତାରିଖ ଠାରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 9 ବର୍ଷରେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବିଶ୍ୱର ନଅଟି ସହର। ସେପଟେ ଭାରତର କୋଲକାତା ସହର ମଧ୍ୟ ସମୁଦ୍ରରେ ଲୀନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲପିଜି ସବସିଡି ସମ୍ବନ୍ଧରେ ମୋଦି ସରକାରଙ୍କ ନୂଆ ଯୋଜନା, ଜାଣନ୍ତୁ କାହା ଆକାଉଣ୍ଟକୁ ଆସିବ କେତେ ଟଙ୍କା। କାରଣ ଆଗକୁ ବର୍ତ୍ତମାନ ଏଲପିଜି ସିଲିଣ୍ଡର ମୂଲ୍ୟ 1000 ଟଙ୍କା ଟପିପାରେ। ତାହା ସହିତ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ କେବଳ ସବସିଡି ସୁବିଧା ପାଇବେ, ବାକି ପାଇଁ ସବସିଡି ଶେଷ ହୋଇପାରେ। ଏନେଇ ମୋଦି ସରକାର ଅତି ଶୀଘ୍ର ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। କହିବାକୁ ଗଲେ ଯେଉଁ ବ୍ୟକ୍ତିଙ୍କ ପାଖରେ ଉଜ୍ଜ୍ୱଳା ଯୋଜନା ଅଛି, ସେମାନଙ୍କୁ ହିଁ ସବସିଡି ମିଳିବ, ଅନ୍ୟମାନଙ୍କୁ ସବସିଡି ପ୍ରଦାନ କରିବେ ନାହିଁ ମୋଦି ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ଲଘୁଚାପ ସମ୍ଭାବନା। ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପଡ଼ୋଶୀ ଅଞ୍ଚଳରେ ନଭେମ୍ବର 9 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପ୍ରତି ଖବର, ଏଣିକି ଆଉ ଲଗେଇବାକୁ ପଡ଼ିବନି ଲମ୍ବା ଲାଇନ୍। ଏବେ ଆଧାର କାର୍ଡ଼ ଦେଖାଇଲେ ମିଳିବ ଡ୍ରାଇଭିଂ ଲାଇସେନ୍ସ। କାରଣ ମନ୍ତ୍ରାଳୟ ପକ୍ଷରୁ ମୋଟର ଯାନ ଆଇନ 1989ର ସଂଶୋଧନ ପରେ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ ଆହୁରି ସହଜ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍। କହିଲେ, ଯାହା 100 ବର୍ଷ ଭିତରେ ହୋଇନି ତାହା ଆଗାମୀ 10 ବର୍ଷରେ ହେବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରାଖଣ୍ଡ ପାଇଁ ଅନେକ ଭିତ୍ତିଭୂମି ପ୍ରକଳ୍ପର ଯୋଜନା କରିଛନ୍ତି, ଯାହା ରାଜ୍ୟର ପର୍ଯ୍ୟଟନକୁ ବୃଦ୍ଧି କରିବ, ଯାହା ଆସନ୍ତା 10 ବର୍ଷ ମଧ୍ୟରେ 100 ବର୍ଷର କାମ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆସୁଛି କରୋନା ମହାମାରୀର ଆଉ ଏକ ଲହର। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଜନସାଧାରଣଙ୍କୁ କରୋନା ଟିକା ପ୍ରଦାନରେ ବିଳମ୍ବ ଏବଂ କୋଭିଡ ସମ୍ପର୍କିତ ନିର୍ଦ୍ଦେଶାବଳୀ ଜନସାଧାରଣ ଯଦି କଡ଼ାକଡ଼ି ଭାବେ ପାଳନ ନ କରିବେ, ତାହେଲେ ଆଗାମୀ ଦିନରେ ଆଉ ଏକ ଲହର ଆସିବ। ସେପଟେ ୟୁରୋପ ଏବଂ କେନ୍ଦ୍ର ଏସିଆରେ ଫେବୃଆରୀ ସୁଦ୍ଧା ପ୍ରାୟ 5 ଲକ୍ଷ ଲୋକ କରୋନାରେ ମୃତ୍ୟୁବରଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ ଦାମ। କାରଣ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 91 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 94 ଟଙ୍କା 5 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲଠୁ ମହଙ୍ଗା ହେଲା ଚିନି ଦର, କେଜି ପହଞ୍ଚିଲା 150 ଟଙ୍କାରେ। ସୂଚନା ଅନୁସାରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପୁଣି ଥରେ ମୁଦ୍ରାସ୍ଫୀତିର ଶିକାର ହୋଇଛି। ସେପଟେ ପାକିସ୍ତାନରେ ଚିନି ମୂଲ୍ୟ କିଲୋଗ୍ରାମ ପିଛା 150 ଟଙ୍କା ଥିବାବେଳେ ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ 138 ଟଙ୍କା 30 ପଇସାରେ ବିକ୍ରୟ କରାଯାଉଥିବାର ଜଣାପଡ଼ିଛି। ଖବର ପ୍ରକାଶ ପାଇଛି 2021 ନିଟ୍ ପରୀକ୍ଷା ଫଳ। ଏଥିରେ ବାଜି ମାରିଛନ୍ତି ସମ୍ବଲପୁର ସ୍ଥିତ ବିରାଟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। କାରଣ ଚଳିତ ବର୍ଷ ନିଟ୍ ପ୍ରବେଶିକା ପରୀକ୍ଷାରେ ଏହି ଅନୁଷ୍ଠାନର 22 ଜଣ ସଫଳତାର ସହ କୃତି।
ଅର୍ଜନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଶ୍ରମ କାର୍ଡରେ ଆସିଲା କି ନୂଆ ଲିଷ୍ଟ, ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ତାହେଲେ ଆପଣ ବାରମ୍ବାର ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖୁଥିବେ, କେଉଁଠି 5000 ମିଳୁଛି ତ ଆଉ କେଉଁଠି ନୂଆ ଲିଷ୍ଟ ଆସିଯାଇଛି। କିନ୍ତୁ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଇ ଶ୍ରମ କାର୍ଡ଼ରେ କୌଣସି ପ୍ରକାର ଲୋକଙ୍କୁ 5000 ମିଳିବ ନାହିଁ। ତାହା ସହିତ ଇ ଶ୍ରମ କାର୍ଡ଼ରେ ମୋଦି ସରକାର ବର୍ତ୍ତମାନ ସୁଦ୍ଧା କୌଣସି ବି ଫାଷ୍ଟ କିମ୍ବା ସେକେଣ୍ଡ ଲିଷ୍ଟ କାଳିଆ ଯୋଜନା ପରି ଅନ୍ତର୍ଭୁକ୍ତ କରାଯାଇ ନାହିଁ। କହିବାକୁ ଗଲେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ନୂଆ ଲିଷ୍ଟ ଆସିନଥିବାର ଜଣାପଡ଼ିଛି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ, କାରଣ ଆପଣ ବାରମ୍ବାର ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖୁଛନ୍ତି 5000 ମିଳିବ, କିନ୍ତୁ ଇ ଶ୍ରମ କାର୍ଡ଼ରେ ମୋଦି ସରକାର ବର୍ତ୍ତମାନ 5000 ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଉପର ତଳମୁହାଁ ହେଉଛି କରୋନା ସଂକ୍ରମଣ। କାରଣ ଆଜି ସାରା ରାଜ୍ୟରୁ 170 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 89 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 72 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ ବୟସର 24 ଜଣ ଶିଶୁ ପଜିଟିଭ୍ ହୋଇଥିବାର ଜଣାପଡ଼ିଛି। ଖବର, ଦୀପାବଳି ଅବସରରେ କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଉପହାର ଦେଲା କମ୍ପାନୀ। ସୂଚନା ଅନୁସାରେ, ଦୀପାବଳି ଅବସରରେ ସୁରଟରେ ଏକ କମ୍ପାନୀ ନିଜର କର୍ମଚାରୀମାନଙ୍କୁ ଉପହାର ଭାବେ ସ୍କୁଟର ଦେଇଛି। କାରଣ ପେଟ୍ରୋଲ ଡିଜେଲ ମୂଲ୍ୟ ଆକାଶ ଛୁଆଁ ହେଉଛି। ସେଥିପାଇଁ କମ୍ପାନୀ ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିଙ୍କ ବଢ଼ିବ ପାରିଶ୍ରମିକ ଦରମା। ସେମାନଙ୍କର 25% ପାରିଶ୍ରମିକ ବୃଦ୍ଧି ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ନବୀନ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନା ମାରିଛି ଫେଲ୍, ଭତ୍ତା ଟଙ୍କା ଆଣିବାକୁ ଯାଉଛନ୍ତି ଲୋକେ ମାଇଲ ମାଇଲ ଦୂର। ସୂଚନା ଅନୁସାରେ, ରାଜ୍ୟ ଏବଂ କେନ୍ଦ୍ର ସରକାର ପକ୍କା ରାସ୍ତା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସ୍ୱାଧୀନତାର 75 ବର୍ଷ ପରେ ବି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପକ୍କା ରାସ୍ତା ନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। କାରଣ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଏକ ପାହାଡ଼ିଆ ତଥା ବିବାଦ ଘେରେ ରହି ଆସୁଥିବା ଅଞ୍ଚଳ। ତେଣୁ ଏହି ଅଞ୍ଚଳରେ ରହୁଥିବା ଲୋକମାନେ ବିଧବାମାନଙ୍କର ଦୁଃଖ କାହାଣୀ କହିଲେ ନ ସରେ। କାରଣ ବୃଦ୍ଧାଠୁ ଆରମ୍ଭ କରି ଭିନ୍ନକ୍ଷମ ଏବଂ ଆଦିବାସୀ ଗରିବମାନେ ଭତ୍ତା ଟଙ୍କା ପାଇଁ ମାଇଲ ମାଇଲ ଦୂର ଅତିକ୍ରମ କରିବାକୁ ପଡ଼ୁଥିବାର ଜଣାପଡ଼ିଛି। ଖବର, ଚିନ୍ତା ବଢ଼ାଇଲାଣି ଜିକା ଭାଇରସ। କାନପୁରରେ ଜିକା ଭାଇରସ ସଂକ୍ରମିତ ସଂଖ୍ୟା 66କୁ ବୃଦ୍ଧି ପାଇଛି। କାରଣ ଆଉ 30 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଏହି ସଂଖ୍ୟା 66ରେ ପହଞ୍ଚିଥିବାର ଜଣାପଡ଼ିଛି। ଗୋଟିଏ ପଟେ ମହାମାରୀ କରୋନା କମ ହେଉଥିବା ବେଳେ ଅନ୍ୟପଟେ ଦେଶର ବିଭିନ୍ନ ସ୍ଥାନରେ ଜିକା ଭାଇରସ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁରୀ ଗସ୍ତରେ ଆସିବେ। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିଲିକାରେ ପାଦ ଥାପିଲେଣି 66 ପ୍ରଜାତିର ପକ୍ଷୀ। କାରଣ ଆରମ୍ଭ ହୋଇଛି ଶୀତ। ନୀଳାମ୍ବୁ ଚିଲିକାରେ ବିଦେଶଗତ ଅତିଥି ପକ୍ଷୀ ପାଦ ଥାପିଲେଣି। ବର୍ତ୍ତମାନ ସୁଦ୍ଧା 66 ପ୍ରଜାତିର ପକ୍ଷୀ ଚିଲିକାରେ ପାଦ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ମହିଳା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ପ୍ରଦେଶ ମହିଳା କଂଗ୍ରେସ କମିଟିର ନୂତନ କର୍ମକର୍ତ୍ତା ଓ ଜିଲ୍ଲା ସଭାନେତ୍ରୀଙ୍କ ନାମ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ସେପଟେ ସଭାନେତ୍ରୀ ସୁଶ୍ରୀ ନେତା ଡି ସୌଜା ପ୍ରଦେଶ ମହିଳା କଂଗ୍ରେସ କମିଟିର ନୂତନ କର୍ମକର୍ତ୍ତା ହୋଇଛନ୍ତି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ କ୍ରିକେଟ ପରେ ୱେଷ୍ଟଇଣ୍ଡିଜ୍ ଷ୍ଟାର କ୍ରିକେଟ ଖେଳାଳି ଡୁଏନ୍ ବ୍ରାଭୋ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦୁଇ ଡ୍ରାଇଭରଙ୍କ ସମେତ ଚାରି ଜଣଙ୍କ ମଧ୍ୟରେ କରୋନା ଲକ୍ଷଣ ଥିବା ନିଶ୍ଚିତ ହୋଇଛି। କେବଳ ସେତିକି ନୁହେଁ, ଅଜିତ ପାୱାରଙ୍କ ସହ ଯୋଗାଯୋଗ କରିବା ପରେ କରୋନା ଲକ୍ଷଣ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।